ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦରେ ହଟ୍ଟଗୋଳ। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କଲା ବିଜେପି। ମୋଦିଙ୍କ ସ୍ପିଚ୍ ପୋଷ୍ଟ କରି ପାଲଟା ଆକ୍ରମଣ କଲେ ରାହୁଲ। 18 ପରେ ନିର୍ଭୟା ବଳାତ୍କାରୀଙ୍କୁ ଫାଶୀ। ରିଭ୍ୟୁ ପିଟିସନ ଯୋଗୁଁ ଶୁଣାଣି ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। ଫାଶୀ ଦଉଡ଼ି ପ୍ରସ୍ତୁତ, ନ୍ୟାୟ ଅପେକ୍ଷାରେ ନିର୍ଭୟାଙ୍କ ମା। ସିଏବିକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ଆଇନରେ ହେଲା ପରିଣତ। ଆସାମ ଓ ଶିଲଂରେ ଥମୁନି ବିରୋଧ। ଡିବ୍ରୁଗଡ଼ରେ କର୍ଫ୍ୟୁ ଜାରି। ଜାପାନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ସ୍ଥଗିତ। ସରିଲା ପାର୍ଲାମେଣ୍ଟର ଶୀତ ଅଧିବେଶନ। ଲୋକସଭାରେ 18 ବିଲ୍ ଏବଂ ରାଜ୍ୟସଭାରେ 15 ବିଧେୟକ ଗୃହୀତ। ସେପଟେ ପାର୍ଲାମେଣ୍ଟ ଆକ୍ରମଣକୁ 18 ବର୍ଷ, ଶହୀଦକୁ ଶ୍ରଦ୍ଧାଞ୍ଜଳି। ଏବଂ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡରେ ବରଫପାତ, ସାଧାରଣ ଜୀବନଯାତ୍ରା ବ୍ୟାହତ। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ସ୍ନୋଫଲର ମଜା ନେଉଛନ୍ତି ପର୍ଯ୍ୟଟକ।